ଆଜି ହେଉଛି ସେହି ଦିନ ଯେଉଁଦିନ ଆମେ ସ୍ୱାଧୀନତା ଲାଭ କରିଥିଲେ। ଆଜି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରି ଅନେକ କଥା କହିଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅନେକ କଥା, ଅନେକ ବାର୍ତ୍ତା ଦେଇଛନ୍ତି। ଅନେକ କଥା ତାଙ୍କ ଭାଷଣରେ ସାମ୍ନାକୁ ଆସିଛି। 2047 ବିକଶିତ ଭାରତର ଲକ୍ଷ୍ୟ ନେଇ ଭାରତ ଆଗକୁ ବଢ଼ୁଛି, କିନ୍ତୁ ଏଇ ବିକଶିତ ଭାରତ ପାଇଁ ଯେଉଁମାନଙ୍କର ବିଶେଷ ଅବଦାନ ରହିବ, ଯେଉଁମାନଙ୍କ ପାଇଁ ଭାରତ ଆହୁରି ବିକଶିତ ହେବ ଏବଂ ଏକ ନମ୍ବର ହେବା ପାଇଁ, ଏକ ନମ୍ବର ଦେଶ ସାରା ବିଶ୍ୱରେ ହେବା ପାଇଁ ଆମେ ଯେଉଁ ପ୍ରୟାସ ଜାରି ରଖିଛେ, ସେଥିରେ ବିଶେଷ କରି ଅବଦାନ ରହିବ ଯାହାଙ୍କୁ ବର୍ତ୍ତମାନ ଜେନ୍ ଜି କୁହାଯାଉଛି, ଜେନ୍ ଆଲଫା ଆଉ ତା ତଳ ଯେଉଁ ବ୍ୟାଚ୍ଟି ରହିଲେ ତାଙ୍କୁ କୁହାଯାଉଛି। ସେମାନେ ଠିକ୍ ରାସ୍ତାରେ ଅଛନ୍ତି ତ? ସେମାନେ ଠିକ୍ ଦିଗରେ ଆଗକୁ ବଢ଼ୁଛନ୍ତି ତ? ଆମ ସହିତ କମାଣ୍ଡର ଦିନେଶ ଭାଇ ରହିଛନ୍ତି, ପୂର୍ବତନ ନୌସେନା ଅଧିକାରୀ। ତାଙ୍କ ସହିତ ତ ଆଲୋଚନା ଜାରି ରହିଛି, ଆପଣ ତାଙ୍କୁ ତ ଶୁଣୁଛନ୍ତି। ସାର୍, ଆପଣ କେମିତି ଦେଶକୁ ସର୍ଭ କଲେ ଏବଂ କ'ଣ କ'ଣ କରିଛନ୍ତି ଦେଶ ପାଇଁ ତା କହିବା ଜରୁରୀ ନୁହେଁ। ଆପଣଙ୍କୁ ଦେଖିଲେ ତାହା ବୁଝା ପଡ଼ିଯାଉଛି, ଆପଣଙ୍କ ସହିତ କଥା ହେଲେ ତାହା ବୁଝା ପଡ଼ିଯାଉଛି। କିନ୍ତୁ ସାର୍, ଯେଉଁମାନେ ବର୍ତ୍ତମାନ ଯାହାଙ୍କ ଠାରୁ ଦେଶ ବେଶୀ ଆଶା ରଖିଛି, ଯେଉଁମାନେ ଦେଶକୁ ନେଇକି ଆଗକୁ ବଢ଼ିବା କଥା, ସେମାନେ ସାର୍ ଠିକ୍ ବାଟରେ ଅଛନ୍ତି? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ କି ଆମେ ଯଦି ରାତି ନ ଦେଖିବ ତାହେଲେ ଦିନର ମହତ୍ତ୍ୱଟା ଜାଣିପାରିବା ନାହିଁ।
ବିଲକୁଲ ସାର୍।
ସେଇଭଳି ଆମେ ଯେଉଁ ତ ଆମେ ଆଉ କହିବାନି କି ବ୍ରିଟିଶ ମାନେ ଆଉ ଥରେ ଆସିଯାଆନ୍ତୁ, ଆମେ ଦେଖିବା ପୁଣି ପରାଧୀନ, ତାପରେ ସ୍ୱାଧୀନ ହେବା। ଆମ ଦେଶର ଯେଉଁ ଆପଣ ଯେଉଁ ୟୁଥ୍ କଥା କହୁ, ଯୁବପିଢ଼ି କଥା କହୁଛନ୍ତି, ସେଇମାନେ ଦେଶର ବଡ଼ ଶକ୍ତି, ଦେଶକୁ ସେମାନେ ହିଁ ଆଗେଇ ନେବେ। କାରଣ ଯେଉଁମାନେ ତ ଛୋଟ ପିଲା, ବୁଢ଼ା, ତାଙ୍କର ଏତେ ଶକ୍ତି ନାହିଁ, ସେମାନେ ଆଗେଇ ନେବେ। ଯୁବପିଢ଼ି ମେନ୍ ଦେଶକୁ ଆଗେଇ ନେବାର ଶକ୍ତି। ତା ପାଇଁ ଆମର ବରିଷ୍ଠ ନାଗରିକମାନେ ତାଙ୍କର ମାର୍ଗଦର୍ଶକ ହେବା କଥା। ତେଣୁ ଆପଣ ଯେଉଁଟା କହିଲେ, ଯେଉଁ ଆଜିର ପିଲାମାନେ ସେମାନେ କେତେ କଷ୍ଟରେ ଦେଶଟାକୁ ବଞ୍ଚାଯାଇଛି, ସେଇଟା ସେମାନେ ବୋଧହୁଏ ଜାଣିପାରୁନାହାନ୍ତି। କାରଣ ଆପଣମାନେ ଜାଣିବା କଥା, ଆଜିକା ତାରିଖରେ ଆପଣମାନେ ଦେଖୁଥିବେ, ଯେଉଁମାନେ ଭାବୁଥିବେ ଆମେରିକା ପଳେଇବେ, ଆମେରିକା ଟ୍ରମ୍ପ କେମିତି ବାଡ଼େଇ ବାଡ଼େଇ ସେଠି ବାହାର କରୁଛନ୍ତି, କି ଯେଉଁମାନେ ଏଠିକାର ନୁହଁ ସେ ତ ଛାଡ଼ନ୍ତୁ। ଆଗରୁ ତ ଗୋଟେ ସବୁ ଦେଶରେ ଥାଏ, ଯେଉଁ ଦେଶରେ ପିଲା ଜନ୍ମ ହେବ ସେ ଦେଶର ଅଟୋମେଟିକ୍ ସିଟିଜେନସିପ୍ ମିଳିଯିବ। ଆମେରିକାର ମଧ୍ୟ ସେଇଭଳିଆ ଥିଲା। ତାକୁ ମୋଦି ତା ମାନେ ସରି ଟ୍ରମ୍ପ ତାକୁ ମଧ୍ୟ ଲାଗିଛନ୍ତି କି ବର୍ଥ ସିଟିଜେନସିପ୍ ତାଙ୍କର ବନ୍ଦ କରିଦେବେ। ମୋ କହିବା ଉଦ୍ଦେଶ୍ୟ, ଆଜିକାଲି ଆପଣ ଯୁଆଡ଼େ ଯିବେ, ଆପଣମାନେ ସେଠିକାର ସେକେଣ୍ଡ ରେଟ୍ ସିଟିଜେନ୍ ହେଇଯିବେ। ପଇସା କମେଇ ପାରନ୍ତି, କାରଣ ସେମାନେ କେବେ ଦେଖିବେନି କି ଆପଣ ଏଠିକାର ଲୋକ ବୋଲି। ତେଣୁକରି ଆଚ୍ଛା, ପ୍ଲସ୍ ଅନ୍ୟ ଆଜିକାଲି ମଧ୍ୟ ଆପଣ ଧର୍ମ କ୍ଷେତ୍ରରେ ମଧ୍ୟ ବହୁତ ସାରା, ଯେମିତି ମୁଁ କହିବାକୁ ଚାହୁଁଛି, ଯେମିତି ମୁସଲିମ ବେସ୍ ବହୁତ 50 ଦେଶ ହେଇଗଲାଣି। ତେଣୁ ସେଠି ମଧ୍ୟ ବହୁତ କମ୍ ଲୋକ ଯିବାକୁ ଚାହିଁବେ। କାରଣ ଆପଣ ଧର ଜାଣିଥିବେ, ଦୁବାଇ ଫୁବାଇରେ ସେଠିକା ଲୋକ ଆପଣ ଧର କାହା କମ୍ପ୍ଲେନ୍ ଦେବେ, ତାଙ୍କ ଲୋକର ଯାହା କହିଲା ସେଇଟା ଧରାଯିବ ଠିକ୍ ବୋଲି। ତେଣୁକରି ଆମେ ଜାଣିବା କଥା, ଆମର ହିଁ ଗୋଟେ ଦେଶ, ଏତେ ପପୁଲେସନ୍ ହେଇ ମଧ୍ୟ ଆମର ହିଁ ଗୋଟେ ଦେଶ। ଆମେ ଆଉ ବାହାରେ ଯାଇ କୁଆଡ଼େ ରହିପାରନ୍ତି, କିନ୍ତୁ କେବେ ଆପଣ ନିଜ ଦେଶ କହିପାରିବେନି କି ସେଠିକା ଲୋକ ଆପଣ ନିଜ ଲୋକ ମଧ୍ୟ କହିବେ ନାହିଁ। ତେଣୁକରି ଏଇ ଗୋଟେ ଦେଶ ଆମର ଯେଉଁ ରହିଲା, ଏତେ ମହାନ ଦେଶ ଭାରତ ମାତା, ଆମେ ତାକୁ କେମିତି ଆଗେଇ ନେବା ସେଇ ବିଷୟରେ ଆମକୁ ନିଶ୍ଚୟ ଧ୍ୟାନ ଦେବାକୁ ପଡ଼ିବ। ଡେଫିନେଟଲି କିଛି କାହାର କମ୍ପ୍ଲେନ୍ ଅଛି, ଧାରଣା ଅଛି, ସେସବୁ ଆପଣ ଷ୍ଟ୍ରାଇକ୍ କରିପାରିବେ, ସେସବୁ ଆପଣଙ୍କର ଅଧିକାର ଅଛି, ନିଶ୍ଚୟ କରନ୍ତୁ। କିନ୍ତୁ ଦେଶ ଆପଣ ଜାଣିବା କଥା ଆମର ଗୋଟେ। ତେଣୁ ଦେଶର କେବେ ଆମେ ଚାହିଁବା ନାହିଁ କି ଦେଶଟା ପଛେଇ ଯାଉ କି ଦେଶର ଆତ୍ମଘାତୀ ଆମେ କିଛି କରିବା କଥା। ସେଇଟାକୁ ଆମେ ସମସ୍ତେ ଜାଣିଲେ ହିଁ ଯୁବପିଢ଼ି ଜାଣିବେ ଠିକ୍ କଥା, ଆମେ ଆ ପାଇଁ କାମ କରିବା କଥା।
ସାର୍, ସବୁବେଳେ ଗୋଟେ କଥା କୁହାଯାଏ, ଯେଉଁମାନେ ବର୍ଦ୍ଦିରେ ଥାଆନ୍ତି, ଯେଉଁମାନେ ଆମର ସୁରକ୍ଷାରେ ନିୟୋଜିତ ଅଛନ୍ତି, ଆପଣଙ୍କର ନୌସେନା ବାହିନୀ ହେଉ, ସ୍ଥଳ ସେନା ବାହିନୀ ହେଉ, ଆକାଶ ବାହିନୀ ହେଉ କିମ୍ବା ଆମର ପୋଲିସ ହୁଅନ୍ତୁ, ଅନ୍ୟ ରାପିଡ଼ ଆକ୍ସନ୍ ଫୋର୍ସ ହୁଅନ୍ତୁ, ଯେଉଁମାନେ ବର୍ଦ୍ଦି ପିନ୍ଧିଛନ୍ତି, ଯେଉଁମାନେ ପୋଷାକରେ ରହିଛନ୍ତି, ସେମାନେ କେବଳ ଦେଶପ୍ରେମର କଥା କୁହନ୍ତି, ସେମାନେ କେବଳ ଦେଶକୁ ପ୍ରେମ କରନ୍ତି। ଅନ୍ୟମାନେ ଯେଉଁମାନେ ରହିଲେ ସେମାନେ ତାର ମୂଲ୍ୟ ଠିକ୍ସେ ବୁଝି ନାହାନ୍ତି। ଆଜି ଗୋଟେ କୋଟ୍ଟେ ପଢ଼ୁଥିଲି, ସିଧା ଲେଖା ହେଇଥିଲା ଯେଉଁ କଥା ଆପଣ ଆରମ୍ଭରୁ କହୁଥିଲେ, ଯଦି ଆପଣ ରାତି ଦେଖିନାହାନ୍ତି ତାହେଲେ ଦିନର ମହତ୍ତ୍ୱ ବୁଝିପାରିବେ ନାହିଁ। ଏକ୍ଜାକ୍ଟଲି ସେଥିରେ ସେୟା ଲେଖାଯାଇଥିଲା ଯେ ଆପଣ ପରାଧୀନ ଦେଖିନାହାନ୍ତି, ସେଥିପାଇଁ ସ୍ୱାଧୀନତାର ମୂଲ୍ୟ ଆପଣ ବୁଝିପାରୁନାହାନ୍ତି। ସାର୍, ଆକୁ କେମିତି ବୁଝେଇବେ?
ଦେଖନ୍ତୁ, ଆପଣ ଗୋଟେ ଭଲ କଥା କହିଲେ।
ଆପଣ କହିଲେ ୟୁନିଫର୍ମ ଲୋକମାନେ କାହିଁକି ଏଭଳି ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ମୁଁ କହିବିନି କି ଦେଶ ପାଇଁ ତ ସମସ୍ତଙ୍କର ସହଯୋଗ, ଦେଶ ନ୍ୟାସନାଲ୍ ବିଲ୍ଡିଂ ପାଇଁ ସବୁ କ୍ଷେତ୍ରରେ ସମସ୍ତଙ୍କୁ କାମ କରିବାକୁ ପଡ଼େ, ତା ଦେହରେ କିଛି ଦ୍ୱନ୍ଦ୍ୱ ନାହିଁ। ଆପଣ କିନ୍ତୁ ମୁଁ ଏହା କହିବାକୁ ଚାହିଁବି କି ସାମରିକ, ଆପଣ ଯେମିତି କହିଲେ ଆର୍ମି ହଉ, ନେଭି ହଉ, ୱାଟ୍ ଏଭର୍, ସେମାନେ ଯାହା କରୁଛନ୍ତି ସେଇଟା ଏକ୍ଜାକ୍ଟଲି ଆମେ ନ ଦେଖିଲେ କେବେ ଜାଣିପାରିବା ନାହିଁ। ନ ଦେଖିଲେ ଜାଣିପାରିବା ନାହିଁ। କାହିଁକି ଆଉ କିଛି ଆମେ ମୁଁ ଜାଣିଥିବ ନିଶ୍ଚୟ ଆପଣମାନେ ସମସ୍ତେ କାଶ୍ମୀର ହଉ, ଲେ ଲଦାଖ ହଉ କି ରାଜସ୍ଥାନ ହଉ, ବହୁତ ଜାଗା, ସିକିମ୍ ହଉ, ବହୁତ ଜାଗା ବୁଲାବୁଲି କରି ଯାଇଥିବେ। ସେଠି ଆମେ ଟିକେ ଗଲେ ଟିକେ ଥଣ୍ଡା ଗରମ ହେଲେ ଏ କେତେ ଥଣ୍ଡା ଲାଗିଲା, କେତେ ଗରମ ଲାଗିଲା, ୱାଟ୍ ଏଭର୍। ଆର୍ମି ଯେଉଁମାନେ ଲେ ଲଦାଖ ଯେମିତି ସେ ଆମର କାର୍ଗିଲ ୱାର୍ ହେଇଥିଲା, ହେଲେ କ'ଣ ସେମାନେ ଆସି କିଛି ପାହାଡ଼ ଚୋଟି କିଛି ସେମାନେ ପାକିସ୍ତାନ ଲୋକ ଆସି ମାଡ଼ି ବସିଲେ। ଆମେ କହିବା ଠିକ୍ ଅଛି, କ'ଣ ଦରକାର, ସେ ଯାଉ, ତାଙ୍କର କ'ଣଟା ହେଇଗଲା, କେତେ କ'ଣ ନେଇଗଲେ। ଯେମିତି ଆମେ ଜାଣିଥିବା 62 ଆଗରୁ କହିଲେ ସେ ରାଜ୍ୟରେ କିଛି ମାନେ ବାଳ ଚନ୍ଦା ବି କିଛି ଧାନ ବି ହେଉନି, ଯେଉଁ ଜାଗା ସେତେବେଳେ ଯାଇଥିଲା। ତ ମୋ କହିବା କଥା, ସେତିକି ପାଇଁ ଆମର ହଜାର ହଜାର ସୈନିକ ମାନେ ଭାବନ୍ତୁ, ମୁଁ ଗୋଟେ ପଢ଼ୁଥିଲି ସେ ପାକିସ୍ତାନ ମାନେ ସେ ଆଗରୁ ଚୋଟି ଉପରେ ବସି ଯାଇଥିଲେ, ତେଣୁ ତାଙ୍କ ପ୍ରତି ପହଞ୍ଚିବା ତ ମୁସ୍କିଲ ନା। ସେ ଯେଉଁ ଆପଣ ଯଦି ସେଠି ଯିବେ କି ଭଳିଆ ପୁରା ଢାଲନ ଚଢ଼ାଇ, ମାନେ ପୁରା ଷ୍ଟିପ୍ ଚଢ଼ିବାକୁ ପଡ଼ିବ ଆଉ ପୁରା ବରଫ, ଆଉ ରାତିରେ ହେଇଯିବେ -20-30 degree temperature। ଆପଣ ଭାବନ୍ତୁ ତାଙ୍କର ଆପଣ ଆମେ ଯେଉଁ ଆଜିକାଲି ୟୁଥ୍ କଥା କହୁଛନ୍ତି, ଆମେ ସବୁ ସୁବିଧା ଦେଖିଯାଇଛେ ବୋଲି ଆମେ ଜାଣିପାରୁନେ ସେମାନେ କେତେ କଷ୍ଟରେ ଲଢ଼େଇ କରି ପ୍ରତି ଇଞ୍ଚ ପାଇଁ ସେମାନେ ସେଠି, ଯେମିତି କହୁଥିଲି ଯେ ବରଫ ରାତିରେ ଚଢ଼ି ଗୁଳି ବି ଚାଲି, ଆପଣ ନିଶ୍ୱାସ ନେଇପାରିବେ, ବାକି ସବୁ କଥା ଛାଡ଼ନ୍ତୁ, ନିଶ୍ୱାସ ହିଁ ନେଇପାରିବେନି। ସେଟା ଦିନରେ 12ଟା ବେଳୁ ଏତେ ଥଣ୍ଡା, ରାତି 12ଟା ବେଳୁ ତ କ'ଣ ଆପଣ ଭାବନ୍ତୁ। ତେଣୁ ସେମାନେ ଯେତେବେଳେ ଏତେ କଷ୍ଟ କରି ଦେଶର ଇଞ୍ଚ ଇଞ୍ଚ ଜାଗା ପାଇଁ ନିଜ ଗୁଳି ଖାଇକି, 10-20ଟା ଗୁଳି ଖାଇକିନା ମରିକିନା ସେମାନେ ତାକୁ ତଥାପି ସେମାନେ ଛାଡ଼ିଲେ, ତାକୁ ଆମେ ମୁକ୍ତ କଲୁ ପାକିସ୍ତାନଠୁ। ମୋ କହିବା ଉଦ୍ଦେଶ୍ୟ ସେଇଥିଲାଗି ସେମାନେ ତା'ର ମୂଲ୍ୟ ବୁଝନ୍ତି, କାରଣ ସେମାନେ ରକ୍ତ ଦେଇକିନା ତାକୁ ସେମାନେ ତାକୁ ଅନ୍ୟ କବଳରୁ ମୁକ୍ତ କରନ୍ତି ସେମାନେ, ସେଇଥିଲାଗି ସେମାନେ ତା'ର ମୂଲ୍ୟ ବୁଝୁଛନ୍ତି। ଆପଣ ଯେକୌଣସି ୟୁନିଫର୍ମ ସର୍ଭିସ୍ ହଉ, ଆପଣ ଯେମିତି ପୁଲିସ କହିଲେ ହଉ, ଅନ୍ୟ ସବୁ କୋଷ୍ଟ ଗାର୍ଡ଼ ହଉ, ଯେଉଁମାନେ ବି ହଉ, ସେମାନେ ବହୁତ କଷ୍ଟ କରିକିନା ଏ ଦେଶର ଇଣ୍ଡିପେଣ୍ଡେନ୍ସ ଜଗୁଛନ୍ତି। ସେଥିଲାଗି ସେଇମାନେ ହିଁ ଏହାର ମୂଲ୍ୟ ବେଶୀ ବୁଝିବେ। ତେଣୁ ଏଥିଲାଗି ଯେମିତି ମୋଦି ସାହେବ କହିଥିଲେ ସବୁ ପିଲାଙ୍କୁ, ୟୁଥ୍ମାନଙ୍କୁ NCC training ଦିଆଯିବ ୟା ତାଙ୍କୁ ଆଉ କିଛି ଆଟାଚମେଣ୍ଟ କରାଯିବ। କହିବାର ଉଦ୍ଦେଶ୍ୟ, ସେମାନେ ଯଦି ଜାଣିନାହାନ୍ତି, ଆମେ ତାଙ୍କୁ ଏ କଥା କହିଲେ ସେମାନେ ବୁଝିବେ କେମିତିଆ? ସେଇଥିଲାଗି ଓନ୍ଲି ଏକ୍ସପିରିଏନ୍ସ ହିଁ ତା'ର ଗୋଟାଏ ମାତ୍ର ଉପାୟ। ତା'ର ଜାଣିପାରିବେ ପିଲାମାନେ କି ଏଇ ଆଚ୍ଛା ଏଇଟା ଯେଉଁ ଆପଣ ଛୋଟ ପିଲାକୁ ଆପଣ ଶିଖାଉଛନ୍ତି ଯେ ଗରମ ଜିନିଷ ଛୁଇଁଲେ ହାତ ପୋଡ଼ିଯିବ, ତାକୁ ଛୁଇଁବା କଥା ନୁହଁ, ସେଇଭଳି କଷ୍ଟ କଲେ ସେମାନେ ନିଜ ଆଖିରେ ଦେଖିଲେ ଜାଣିପାରିବେ, ହଁ ଠିକ୍ କଥା, ୟାକୁ ଏଇଟା ବହୁତ କଷ୍ଟରେ ଅଛି, ତେଣୁ ତାକୁ ଜଗିବାକୁ ପଡ଼ିବ, ଆକୁ ପରାଧୀନ କରି ଆମେ ଛାଡ଼ିବା ନାହିଁ, ଏ ଦେଶକୁ କେମିତି ସୁଦୃଢ଼ କରିବା, ଦେଶ ଆଗେଇ ନେବା, ସେ ବିଷୟରେ କାମ କରିବେ। ନହେଲେ ତାଙ୍କ ଦୋଷ ନୁହଁ ମୁଁ କହିବି।
ଓକେ ସାର୍, ଆମେ ଏଇ ବାରମ୍ବାର ଏଇଥିପାଇଁ ୟୁଥଙ୍କର ଚର୍ଚ୍ଚା ବେଶୀ ରହିଛି, କାରଣ କୁହା ଏବେ ବି ଆମେ ଦେଖିଲେ ଯେଭଳି ଭାବେ ୟୁଥଙ୍କର, ଆମେ ସେ ଦିଗକୁ ଯିବା ନାହିଁ, କିନ୍ତୁ ଯନ୍ତର ମନ୍ତରଠୁ ଆରମ୍ଭ କରିକି ୟୁଥ୍ ହିଁ ଆଗକୁ ଆସିଲେ କିଛି ନା କିଛି ଗୋଟେ ଚେଞ୍ଜେସ୍, କିଛି ନା କିଛି ଗୋଟେ ପରିବର୍ତ୍ତନ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ସମସ୍ତେ ୟୁଥକୁ ଟାର୍ଗେଟ କରୁଛନ୍ତି। ୟୁଥ୍ ମାନେ ହିଁ ଚାହିଁଲେ ଆମେ ଆହୁରି ବିକଶିତ ହୋଇପାରିବା। କିନ୍ତୁ ସାର୍, ଏବେ ଯେଉଁ ଢଙ୍ଗରେ ସେମାନଙ୍କର କଥାବାର୍ତ୍ତା, ଆପଣ କିଛି ସମୟ ତଳେ ନିଶାର କଥା କହୁଥିଲେ, ସବୁଠୁ ଅଧିକ ନିଶା କବଳିତ ବର୍ତ୍ତମାନ ୟୁଥ୍। ଆମେ ଗାଁରେ ଛୋଟବେଳେ ପିଲାବେଳେ ଦେଖୁଥିଲୁ, ଯିଏ ବୁଢ଼ା ବୁଢ଼ୀ ରହିଛନ୍ତି, ଯେଉଁମାନେ କିଏ ଟିକେ ପାନ ଖାଉଥିଲେ, କିଏ ଟିକେ ଅଲଗା କ'ଣ ନିଶା ଟିକେ କରିଦେଉଥିଲେ, କିଏ ଟିକେ ବିଡ଼ି ଟାଣି ଦେଉଥିଲେ। କିନ୍ତୁ ଏବେ ଆପଣ କଲେଜ ପିଲାଙ୍କଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ଯାହାକୁ ବି ଦେଖିବେ ରାସ୍ତାରେ ସାର୍, ନିଶାରେ କବଳିତ।
ଯେଉଁ କଥା ଆପଣ କହିଲେ, ଆଗରୁ ପାନ ବିଡ଼ି ଥିଲା, ଆଜିକାଲି ତ ଆପଣ ଭାବନ୍ତୁ ସବୁ ଦୃଷ୍ଟିରେ ସବୁ ଦିଗରେ ଆଡ଼ଭାନ୍ସମେଣ୍ଟ ଚାଲିଛି, ତେଣୁ ନିଶାରେ ମଧ୍ୟ Advancement ଚାଲିଛି।
ସେତିକି advance।
ଆଜିକାଲି ସେ ବଟିକା ଖାଇଲେ ନିଶା ହେଇଯାଉଛି, ଅନ୍ୟ ଛୋଟ ଛୋଟ ବଟିକାରୁ ବେଶୀ ନିଶା କେମିତି ହେବ ସେ ଦୃଷ୍ଟିରେ ଚାଲିଛି। ସେ ଦୃଷ୍ଟିରେ ବେଶୀ ପଇସା ରୋଜଗାର କରିହେବ, ପିଲା ମଧ୍ୟ ତା ଦେହରେ ଜଲ୍ଦି ଖୁସି ହେଇପାରିବେ। ତେଣୁ ସେଥିଲାଗି ଏ ପାଇଁ ଆମକୁ ଦେଖିବାକୁ ପଡ଼ିବ, ପ୍ରଥମେ ଆମକୁ ଫ୍ୟାମିଲି ହିଁ ବଡ଼ କଥା। ଆମକୁ ପିଲାଙ୍କୁ ମୂଳରୁ ହିଁ ପିଲାବେଳୁ କହିବାକୁ ପଡ଼ିବ କି କେଉଁଟା ଭଲ, କେଉଁଟା ଭଲ ନୁହଁ। ପ୍ଲସ୍ ସେମାନେ ନିଜ ଆଖିରେ ଦେଖିଲେ, ମୁଁ ତ କହିବି ଏ ଯେଉଁ ଆପଣମାନେ ଯଦି ପିଲାମାନଙ୍କୁ ୟା ଯେଉଁମାନେ ଏସବୁ ନିଶା କରୁଛନ୍ତି, ତ ଆପଣ ନେଇକିନା କ୍ୟାନ୍ସର ହସ୍ପିଟାଲ ବୁଲାନ୍ତୁ, ଆପଣ ଦେଖିବେ, ନିଜ ଆଖି ଖୋଲିଯିବ କି କ'ଣ ଅବସ୍ଥା କେମିତି ସବୁ ହେଉଛି। ତେଣୁ ଏଇସବୁ ପିଲାଙ୍କୁ ଆମକୁ କହିବାକୁ ପଡ଼ିବ କି ଭଲ ଦୃଷ୍ଟି ଅଛି, ଭଲ ଦିଗ ଅଛି, ଖରାପ ଦିଗ ଅଛି, ଖରାପ ଯେଉଁ ବି। ତେଣୁ ଆ ଦେହରେ ପିଲା ହଉ, ଫ୍ୟାମିଲି ହଉ, ସୋସାଇଟି ହଉ, ସମସ୍ତେ ହିଁ ଇକ୍ୱାଲି ଭାଗିଦାର, ସମସ୍ତଙ୍କୁ କାମ କରିବାକୁ ପଡ଼ିବ। କାରଣ ବାପା ମା ମାନେ ଯଦି ଆଜିକାଲି କ'ଣ, ଆଗରୁ ଆପଣଙ୍କ ଚାରିଟା ପାଞ୍ଚଟା ଛଅଟା ପିଲା ଥିଲା, ଆଜିକାଲି ଗୋଟାଏ ପିଲା। ତେଣୁ ପିଲା ଯେତେବେଳେ ପଇସା ମାଗିଲା, ବାପା ଦେଲେ। ତେଣୁ ସେ ପିଲା କହିଲା, ଠିକ୍ ଅଛି, ପଇସାର ଅଭାବ ନାହିଁ। ମୁଁ ତ କହିବି ଗୋଟେ ବହୁତ ବଡ଼ କଥା କି ଆଜିକାଲି ପିଲାମାନଙ୍କୁ ଆମକୁ ବତେଇବାକୁ ପଡ଼ିବ କି ଅଭାବ ଅଛି। ଆପଣ ଯଦି ପିଲାକୁ ଅଭାବ ଜଣେଇବେନି, ସେ ପିଲା ମଣିଷ ହେଇପାରିବନି କେବେ।
ବିଲକୁଲ ସାର୍, ବିଲକୁଲ। ମାନେ ସାର୍, ଆମେ ଯେମିତି ପକେଟ୍ ମନି ନେଉଥିଲୁ, ତାକୁ ସେଥିରେ ବୁଝେଇ ଦିଆଯାଉଥିଲା ଯେ ଏତିକି ପଇସା ଆଜି ଖର୍ଚ୍ଚ କରିପାରିବୁ, ଆଲାଉ ଅଛି, ଏତିକି କରିପାରିବୁ ନାହିଁ, ଏଇଟା କାଲି ପାଇଁ ରଖିବୁ। କିନ୍ତୁ ଆଜି ସାର୍ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କ ହାତରେ କେମିତି ବାଇକ୍, ମୋବାଇଲ ଫୋନ୍ସ ଇଏ ପିଲାଙ୍କୁ ବିଗାଡ଼ୁଛି। ତ ସାର୍, ମୁଁ ଇଣ୍ଡିଆନ୍ ନେଭି ବିଷୟରେ ଟିକେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଭାରତୀୟ ନୌବାହିନୀ ଆମେ ଯେମିତି ବିଶେଷ କରି ଆଟାକ୍ ବର୍ଡ଼ରରେ ବିଶେଷ କରି ହୁଏ, ଯେଉଁଠି ସ୍ଥଳ ବାହିନୀ ଏବଂ ଆକାଶ ବାହିନୀର କାମ ଥାଏ, ନୌବାହିନୀ ସବୁବେଳେ ପ୍ରସ୍ତୁତ ଥାଏ, ଆମର ଜଳ ସୀମାରେ ଆମକୁ ଜଗିଥାଏ। ନୌବାହିନୀ କହିଲେ ଆମେ ବିଶେଷ କରି କ'ଣ ବୁଝିବୁ, ଟିକେ ଆମକୁ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଆପଣମାନେ ଆଜି ତ ଇଣ୍ଡିପେଣ୍ଡେନ୍ସ କଥା କହୁଛନ୍ତି, ଆମ ଆଜି ଇଣ୍ଡିପେଣ୍ଡେନ୍ସ ଡେ। ଆମେ ସବୁ ଜାଣିବା କଥା କି ଆମେ କାହାଠୁ ଇଣ୍ଡିପେଣ୍ଡେନ୍ସ ପାଇଲେ? ବ୍ରିଟିଶ ମାନଙ୍କଠୁ ପାଇଲେ।
ବ୍ରିଟିଶ ମାନଙ୍କ ଠାରୁ ପାଇଲେ।
ବ୍ରିଟିଶ ମାନେ ଏତେ ଛୋଟିଆ ରାଜ୍ୟରୁ ଏତେ ବାଟ କେମିତି ଆଇଲେ? ଏତେ ପୁରା ବିଶ୍ୱ ସାରା ସେମାନେ କବଳ କଲେ। ତାର ମୂଳ ହେଲା ହିଁ ନୌବାହିନୀ। ତାଙ୍କର ସେତେବେଳୁ ତାଙ୍କର ବ୍ରିଟିଶ ଏମ୍ପାୟାର ନୌବାହିନୀ ଯେମିତି ଆଜିକାଲି ଆମେରିକାର ଅଛି, ସବୁ ଆଡ଼େ ତାଙ୍କର ନୌବାହିନୀ ଥିଲା। ନୌବାହିନୀ ହିଁ ଗୋଟେ ବଡ଼ ଶକ୍ତି, ଯାହାଦ୍ୱାରା ଆପଣ ବିଶ୍ୱ ଶକ୍ତି ହେଇପାରିବେ। ଅନ୍ୟ ସବୁ ଛୋଟ ରାଜ୍ୟ, ଆର୍ମି ହଉ, ଏୟାରଫୋର୍ସ ହଉ, ଯଦି ତୁମର ଭଲ ନୌଶକ୍ତି ଥିବ, ତାହେଲେ ଆଜିକା ଯେଉଁ ଭାରତ ଚାହୁଁଛି କି ବିଶ୍ୱ ଶକ୍ତି ହେବ, ତା ପାଇଁ ହିଁ ନୌବାହିନୀ ହିଁ ଗୋଟେ ବଡ଼ ଶକ୍ତି ଗୋଟେ। ତେଣୁ ଏଇଟା ଆପଣ ଜାଣିବା କଥା। ଆଉ ଗୋଟେ କଥା, ଆଜିକାଲି ଯେମିତି ଆମେ ଚେଷ୍ଟା କରୁଛେ ନେଭିକୁ ଆଗେଇବା ପାଇଁ, ନେଭି ଆଗେଇବା ଆପଣ କେଉଁ ଭଳିଆ କି ନେଭିର ବେଶୀ ଏଲିମେଣ୍ଟ ହେବାର ଅଛି, ତାମାନେ ଆପଣଙ୍କର ବେଶୀ ଜାହାଜ ହେବାର ଅଛି, ବେଶୀ ସବମରିନ୍ ହେବାର ଅଛି, ବେଶୀ ଯୁଦ୍ଧ ଉଡ଼ିବା ଜାହାଜ ହେବାର ଅଛି। ତେଣୁ ସେଇଥିଲାଗି ମଧ୍ୟ ଆମକୁ, ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିଥିବା କି ଆଜିକାଲି ଗୋଟେ ଆମର କହୁଥିଲେ ନା ବଟର ଏଗେନଷ୍ଟ ଗନ୍, ତାମାନେ ଆମକୁ ଯେଉଁ ପଇସା ଆମେ ଜାହାଜ ଲଗାଉଛେ, ସେଇ ପଇସା ଦେଶର ରୋଡ଼ ହଉ, ଫ୍ୟାକ୍ଟ୍ରି ହଉ, ସେଥିପାଇଁ ମଧ୍ୟ ଲଗେଇବାକୁ ଅଛି।
ବର୍ତ୍ତମାନ ସାର୍, ଆମେ ଆମ ନୌବାହିନୀରେ ଯେତିକି ଯାହା ବି ଅଛି, ଅସ୍ତ୍ରଶସ୍ତ୍ର, ମାନେ ମ୍ୟାନ୍ ପାୱାର ଯାହା ବି ଅଛି, ଯଥେଷ୍ଟ ଅଛି ନା ଆହୁରି ଦରକାର?
ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଆପଣଙ୍କୁ ବଜେଟ୍ ଦେବି 100 ଟଙ୍କା, ମୁଁ ଆପଣ ଆ ଦେହରେ କ'ଣ କରିପାରିବେ? ଆଉ ଆପଣଙ୍କୁ 1 ଲକ୍ଷ ଟଙ୍କା ଦେବି, ଆପଣ ଆ ଦେହରେ କ'ଣ କରିପାରିବେ? ସେଇଥିଲାଗି ଆପଣଙ୍କର କ'ଣ ଶକ୍ତି ଅଛି, ଆପଣଙ୍କର ଉଦ୍ଦେଶ୍ୟ କ'ଣ? ତାପରେ ଆପଣ କହିବେ ମୁଁ ଖାଲି ଜଗେଇବାକୁ ଚାହୁଁଛି, ତାହେଲେ ଆପଣ କିଛି ସେ ଅନୁସାରେ ଚେଷ୍ଟା କରିବେ। ଆପଣ କହିବେ ବିଶ୍ୱ ଶକ୍ତି ହେବା ପାଇଁ, ସେଥିଲାଗି ଆପଣ ସବୁ ସାଗର ମହାସାଗର ସବୁ ରାଜ୍ୟରେ ଆପଣ ସୈନିକ ହେବାର ଅଛି। ଯେମିତି ବର୍ତ୍ତମାନ ଆମେରିକା ହଉ, ଅନ୍ୟ ସବୁ ଶକ୍ତି ହଉ, ଆମେରିକାର ଇଣ୍ଡିଆନ୍ ଓସନରେ ତାଙ୍କର ବେସ୍, ସବୁଆଡ଼େ ବେସ୍ ଅଛି ତାଙ୍କର 50 100ଟା ତାଙ୍କର ବେସ୍ ଅଛି। ତାମାନେ ଗୋଟା ବେସ୍ ଆପଣ ମେଣ୍ଟେନ୍ କରିବା ପାଇଁ କେତେ ପଇସା ଲାଗୁଥିବ, ଆପଣ ଜାହାଜ ଥିବ, ସୈନ୍ୟ ଥିବେ, ତାର ରିଲିଫ୍ ବି ହେବ, କେତେ କେତେ ପଇସା ଦରକାର। ସେଇଥିଲାଗି ଆପଣ ଜାଣିବା କଥା କି ଯେଉଁଟା ଆପଣ ପଚାରିଲେ କେତେ ଶକ୍ତିଶାଳୀ, ଆପଣ କ'ଣ ଆମର ରିକ୍ୱାରମେଣ୍ଟ। ଆମେ ଆଗରୁ କ'ଣ ଆମେ ଚାହୁଁଥିଲେ, ଠିକ୍ ଅଛି, ଆମେ ପାକିସ୍ତାନ ପାଇଁ ଲଢ଼ିବା ପାଇଁ ଆମେ ତୟାର ହେବାର ଅଛି, ସେଇଥିଲାଗି ମେ ବି ସେତେବେଳେ ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଶୁଣୁଥିବେ ତ୍ରିପକ୍ଷୀୟ ଯୁଦ୍ଧ, ମାନେ ଭାବୁଛନ୍ତି କି ଚାଇନା, ବାଂଲାଦେଶ, ପାକିସ୍ତାନ ଏକଳା ଆଟାକ୍ କରିପାରନ୍ତି ବୋଧ ହୁଏ, ମୁଁ କହିବା କଥା। ସେଇଥିଲାଗି ଆପଣମାନଙ୍କୁ ସେ ପାଇଁ ତୟାର ହେବାକୁ ପଡ଼ିବ। ସେଥିଲାଗି ଆପଣ ତୟାର ପାଇଁ ଆପଣଙ୍କୁ କିଛି ଜାହାଜ ସବୁବେଳେ, ଆଉ ଗୋଟେ କଥା, ସବୁ ଜାହାଜ ତ ସବୁବେଳେ ନଥାଏ, ସବୁ ଜାହାଜ କିଛି ମେଣ୍ଟେନାନ୍ସ ପିରିୟଡ଼ ଅଛି। ଧର ଆପଣ କିଛି ଜାହାଜ ସବୁବେଳେ ମେଣ୍ଟେନାନ୍ସ ରହିଥିବ, ତେଣୁ ଆପଣଙ୍କର ଶକ୍ତି ସେଇଭଳିଆ ହେବାର ଅଛି। ଆପଣ ଯେମିତି ଏଇ ସିଫ୍ଟ ଆପଣ ଡ୍ୟୁଟି କରୁଛନ୍ତି, ବର୍ତ୍ତମାନ ଜଣେ ଗଲେ ଜଣେ ଆସିଲେ, ତେଣୁ ଆପଣ ଦୁଇ ଜଣ ଲୋକ ରହିବାର ଅଛି। ମୁଁ ଗୋଟେ ଉଦାହରଣ ଦେଲି। ସେଇଭଳିଆ ଜାହାଜ ସେମିତି ଗୋଟେ ଜାହାଜ ଦୁଇଟା ଜାହାଜ ରହିବା କଥା, ଦୁଇଟା ଚାରିଟା ଜାହାଜ ରହିବାର ଅଛି, ତାର ଲୋକ ସେମିତି ରହିବାର ଅଛି, ଲୋକଙ୍କର ରିଲିଫ୍ ବି ସେଇଭଳିଆ ରହୁଛି। ତେଣୁ ଏ ସବୁ ପାଇଁ ପଇସା, ବହୁତ ପଇସା ଲାଗେ। ଆଉ ଦେଶର ଟ୍ରେଣ୍ଡ ମ୍ୟାନ୍ ପାୱାର ମଧ୍ୟ ବହୁତ ବହୁତ ଜରୁରୀ। କାରଣ ଆପଣ ଅବିକା ଦେଖୁଥିବେ ଚାଇନା ଅବିକା ତାର ଏୟାରକ୍ରାଫ୍ଟ କ୍ୟାରିୟର ଷ୍ଟ୍ରେଙ୍ଗଥ ବଢ଼ୁଛି।
ତେଣୁ ଏୟାରକ୍ରାଫ୍ଟ କ୍ୟାରିୟରର ଯେଉଁ ଫୌଜ ପାଇଁ ଯେଉଁ ମ୍ୟାନ୍ ପାୱାର, ତାକୁ ଟ୍ରେନିଂ ପାଇଁ ବହୁତ ଟାଇମ୍ ଆଉ ବହୁତ ପଇସା ଲାଗେ। ଆପଣ ଭାବନ୍ତୁ, ଗୋଟେ ଫାଇଟର ପାଇଲଟ ପାଇଁ କେତେ ସମୟ, କେତେ ପଇସା ଲାଗିବ, ଆଉ ତା ପାଇଁ ତ ଟ୍ରେନିଂ ବି କରିବା ପାଇଁ ବି ଲୋକ ଦରକାର। ତ ଭାବନ୍ତୁ, ଚାଇନାରୁ ଆଗରୁ ତାଙ୍କର ଏୟାରକ୍ରାଫ୍ଟ କ୍ୟାରିୟର ନଥିଲା, ତେଣୁ ତାଙ୍କର ପାଇଲଟ ବି ନଥିଲେ। ସେମାନେ କ'ଣ କଲେ, ସବୁ ୟୁରୋପିଆନ୍ ମାନଙ୍କୁ, ଆମେରିକାନ ମାନଙ୍କୁ, ଯେଉଁମାନେ ଏକ୍ସପିରିଏନ୍ସ ପାଇଲଟ, ଆପଣ ଶୁଣିଥିବେ, ପଢ଼ିଥିବେ, ଗୋଟେ ରଫେଲ ପାଇଲଟ, ଫ୍ରେଞ୍ଚ ପାଇଲଟ ଥିଲେ, ତାଙ୍କୁ ବି ଚାଇନା ମାନେ ପଇସା ନେଇ ତାଙ୍କୁ ଟ୍ରେନିଂ କରାଇଥିଲେ। ଆଉ ସିଏ ହିଁ କହିଥିଲେ କି ଆମର ଏ ସିନ୍ଦୁର ବେଳକୁ ଗୋଟେ ରାଫେଲ ଗଳି ପଡ଼ିଥିଲା। ତେଣୁ ଏସବୁ ପାଇଁ ବହୁତ ପଇସା ଦରକାର, ବହୁତ ଆପଣଙ୍କର ରିକ୍ୱାରମେଣ୍ଟ, ଅବଜେକ୍ଟିଭ କ'ଣ ଦରକାର ଦେଖିବା ପାଇଁ, ଆମର କ'ଣ ଚାହୁଁଛୁ। ପୁଣି ଆପଣ କହିପାରିବେନି ମୋର ବିଶ୍ୱ ଶକ୍ତି ହେବାର ଅଛି, ଆପଣ ଦୁଇଟା ଜାହାଜ ରଖିବେ। ସେଇଟା ସବୁଠୁ ବଡ଼ କଥା। ସେଇଟା ହିଁ ଆପଣଙ୍କର ମେନ୍ ଡିସାଇଡ଼ିଂ ଫ୍ୟାକ୍ଟର, କ'ଣ ଚାହୁଁଛନ୍ତି, କେତେ ଦରକାର ଆପଣ ଇନଭେଷ୍ଟ କରିବେ।
ସାର୍, ଇଣ୍ଡିଆନ୍ ନେଭିରେ ସବୁଠୁ କଷ୍ଟଦାୟକ କ'ଣ ଥାଏ? କେଉଁଠି ଡ୍ୟୁଟି କିମ୍ବା କେଉଁ ସିଚୁଏସନଟା ବେଶୀ କଷ୍ଟଦାୟକ ଥାଏ?
ଆପଣ ଭଲ କଥା କହିଲେ। ଏଇ ଆପଣ ଯେଉଁ କହୁଛନ୍ତି କି ସବୁଠୁ କଷ୍ଟ ହେଉଛି, ଆପଣ ଜାଣି ଯେମିତି ମୁଁ କହୁଥିଲି, ଆର୍ମିରେ ଆର୍ମି ବାଲା କ'ଣ ଡ୍ୟୁଟି କରନ୍ତି, ବିଚାରା ସବୁଆଡ଼େ ତ କରନ୍ତି ଡ୍ୟୁଟି। ଗୋଟେ ବଡ଼ ଏକ୍ସଟ୍ରିମ୍ କଣ୍ଡିସନ୍ କେଉଁଟା, ଯେମିତି ସିଆଚିନ୍ ଡିପ୍ଲୟମେଣ୍ଟ ଅଛନ୍ତି, ଏଠି -40।
ଆଜ୍ଞା, ବିଲକୁଲ।
ଆପଣ ଭାବନ୍ତୁ, -40, ଆପଣ ନେଇକି ସକାଳେ 2 ଘଣ୍ଟା ପାଇଁ ପଳେଇ ଆସିଲେ, ଆପଣ ସେଇଠି 2 ବର୍ଷ ରହିବେ, 2 ବର୍ଷ ରହିବେ। ଆପଣ ଭାବନ୍ତୁ, ସେଇଠି ଥଣ୍ଡାରେ ଖାଇବେ, ପିଇବେ, ଶୋଇବେ, ଡ୍ୟୁଟି କରିବେ, ଗୁଳି ଚଳାଇବେ, ସେଇଠି ଏତେ ଏକ୍ସଟ୍ରିମ୍। ତାପରେ ହେଇପାରେ କି ଆପଣଙ୍କ ତାପରେ ମରୁଭୂମିରେ ପୋଷ୍ଟିଂ ହେଇପାରେ। ମରୁଭୂମି ମାନେ ସେଠି +50 ଡିଗ୍ରୀ। ଆପଣ ଭାବନ୍ତୁ, ଗୋଟେ ଜିନିଷ ଆପଣ ଥଣ୍ଡାରୁ ଗରମ ଚୁଲାରୁ ଥଣ୍ଡା ପାଣିରେ ବୁଡ଼ିଲେ ଯେମିତିଆ, ସେଇଭଳି ଆପଣ ଦେହ ବି ସେମିତି କେମିତି ସହିବ? ସେଇଭଳିଆ ନେଭିର ଗୋଟେ ବଡ଼, ଆପଣ ଯେଉଁଟା ପଚାରିଲେ କଷ୍ଟ, ଯେମିତି ମନସୁନ୍ ବା ବର୍ଷା ଟାଇମ୍ ଚାଲିଛି, ଆପଣ ଜାହାଜରେ ଛୋଟ, ସ୍ପେଶାଲି ଛୋଟ ଜାହାଜରେ, ଛୋଟ ଜାହାଜ କ'ଣ, ସବୁ ନେଭାଲ ଜାହାଜ ମର୍ଚାଣ୍ଟ ଜାହାଜଠୁ ବହୁତ ବହୁତ ଛୋଟ ନ୍ୟାଚୁରାଲ, ତାଙ୍କର ଟାର୍ଗେଟ୍ ପାଇଁ ଏଇଟା ତିଆରି ହେଇଛି। ତ ସେଇଥିରେ ମନସୁନ୍ ଟାଇମ୍ରେ ଜାହାଜ ଯେଉଁ ହଲିବ, ଆପଣମାନେ ଯେଉଁ ଛୋଟ ଡଙ୍ଗାରେ ବସିବେ ଦେଖିଥିବେ ନଈରେ ହଲିଲେ କେମିତି ଲାଗେ। ସୋ ଜାହାଜରେ ହଲିଲେ ଆପଣ ମାନେ କିଛି ଖାଇପାରୁନ, ଆପଣ ଯାହା ଖାଇବେ ବାନ୍ତି ହେଇଯିବ। ସେଠୁ ସେସବୁ ଆପଣ ରକ୍ତ ବାନ୍ତି ବି କରିବେ। ଆଉ ସବୁ ଏସବୁ ମଧ୍ୟ ଆପଣ ଡ୍ୟୁଟି ବି କରିବେ, ଆପଣ ବନ୍ଧୁକ ବି ଚଲେଇବେ, ଜାହାଜ ଆପଣ ପ୍ରକୃତ କାମ ସେ ବି ଡ୍ୟୁଟି କରିବେ, ଆପଣ ଜଗିବେ, ଯେଉଁ ବି ଲାଗିଥିବ ଜାହାଜ ବି ଚାଲୁଥିବ ବି, ଇଞ୍ଜିନ୍ ମେଣ୍ଟେନ୍ କରିବେ। ସବୁଠୁ ବଡ଼ କଷ୍ଟ ହେଉଛି ସେଇଟା, ଅନ୍ୟ କାମ ତ ଛାଡ଼ନ୍ତୁ। ଆଉ ଗୋଟେ କଥା ଜାଣିଥାନ୍ତୁ, ଯେକୌଣସି ଯୁଦ୍ଧ ବାହିନୀ ତା ପାଇଁ ସବୁବେଳେ ଯୁଦ୍ଧ ଲାଗିଛି। ତାମାନେ ଆପଣ ଯେଉଁ ଅପରେସନ୍ ସିନ୍ଦୁର ଚାଲିଲା, ଯେଉଁ ମିସାଇଲ୍ ଆମର କହିଲେ ସବୁ ଏକ୍ଜାକ୍ଟଲି ପୁରା ସ୍ପେସିଫିକ୍ ଟାର୍ଗେଟ୍ ପାଇଲା, ଆମ ସମସ୍ତେ କ୍ରେଡ଼ିଟ୍ ନେଲେ କି ବହୁତ ବଢ଼ିଆ ଆମର ଯୁଦ୍ଧ ବାହିନୀ ଅଛି। କିନ୍ତୁ ଭାବନ୍ତୁ, ତା ପାଇଁ କେତେ ପ୍ରାକ୍ଟିସ୍, କେତେ ଚେଷ୍ଟା ଚାଲିଥିବ। ଆପଣମାନେ ସବୁଦିନେ ଆର୍ମି ହଉ, ଏୟାରଫୋର୍ସ ହଉ, ନେଭି ହଉ, ସେମାନେ ସେଇ ଗୋଟିଏ କାମ ହିଁ କରିଚାଲିଥାନ୍ତି କି ଯୁଦ୍ଧ ବେଳକୁ ଆମର ଯେମିତି ଭୁଲ ହେବନି। ତାପରେ ଆପଣ 100 ଦିନ କାମ କଲେ ଆପଣ ଦିନକୁ ପାଇଁ ଯେମିତି, ଆଉ ଯୁଦ୍ଧରେ ତ ଇଏ ନାହିଁ କି ଜଣେ ଜିତିଲା, ଜଣେ ହାରିଲା, ଦେର୍ is no ମାନେ ୱିନର ହିଁ ଖାଲି ପାଇବ, second, there no second position in ଯୁଦ୍ଧ। ଇଏ ନାହିଁ କି ସେକେଣ୍ଡ ମୁଁ ମେଡ଼ାଲ ପାଇଲି, ସିଲଭର ମେଡ଼ାଲ ବହୁତ ପାଇଗଲି, ଆଉ ଯିଏ ଜିତିଲା ସେ ତାର ସବୁ, ଯିଏ ହାରିଲା ତାର କିଛି ନାହିଁ। ସେଇଭଳିଆ ଆପଣ ତା ପାଇଁ ସ୍କୋପ୍ ନେଇକି ଆପଣ ସେକେଣ୍ଡ ପୋଜିସନ୍ ପାଇବେ। ସେଥିଲାଗି ଆପଣ ଆଉ ଏସବୁ ପାଇଁ ଆପଣ ଜୀବନ ବି କେତେବେଳେ ଯାଇପାରେ। ତେଣୁ ସେଇଥିଲାଗି ସବୁଠୁ ଆପଣ ଯେଉଁ କହିଲେ ନେଭି ହଉ, ଆର୍ମି ହଉ, ଆପଣ ଆଉ ଗୋଟେ କଥା ଜାଣିଥାନ୍ତୁ, ଯେଉଁ ଫାଇଟର ପାଇଲଟ ଦେଖୁଛନ୍ତି, ସେ ଗୋଟେ ସର୍ଟି କ'ଣ ତ ଆପଣ ଘଣ୍ଟା ଘଣ୍ଟା ନୁହଁ, ସେ 30-40 ମିନିଟ୍ ଆସିଲା ପରେ ଆପଣ ଦେହରୁ 2-4 କିଲୋ ଓଜନ କମିଯିବ, ଏତେ କଷ୍ଟ ସେ କାମ। ତେଣୁ ମୋର କହିବା କଥା, ଏସବୁ ଆପଣ ଯଦି ପ୍ରକୃତରେ ପଚାରିଲେ, ସେଭଳିଆ ସମସ୍ତେ ୟାକୁ ଅନୁଭବ କଲେ ହିଁ ଜାଣିପାରିବେ କି ଦେଶ ରଖିବା ପାଇଁ କେତେ କଷ୍ଟ ଦିଆହେଉଛି। ଆମେ ଗୋଟେ ଗୋଟେ ଛୋଟ ଛୋଟ ଜାଗା ହେଉ କି ସମୁଦ୍ର ହେଉ, ତାକୁ ଜଗିବା ପାଇଁ କେତେ କଷ୍ଟ କରୁଛେ, ସେଇଟା ହିଁ ଜାଣିଲେ, ଏକ୍ସପିରିଏନ୍ସ କଲେ, ବାକି ସବୁ ସିଟିଜନ୍ ହୁଅନ୍ତୁ, ପିଲା ହୁଅନ୍ତୁ, ଜାଣିପାରିବେ ଏଇଟା କେତେ କଷ୍ଟ। ସେଇ କଷ୍ଟ ପାଇଁ ଆକୁ କିଛି ଇଜ୍ଜତ ଦେବା କଥା।
ବିଲକୁଲ ସାର୍। ଆପଣଙ୍କୁ ଯେତେ କହିଲେ ମଧ୍ୟ କମ୍ ହେବ। ଆପଣଙ୍କ ଭଳି ଯେଉଁମାନେ ଫୌଜରେ ରହିଛନ୍ତି, ଆର୍ମି, ନେଭି, ଏୟାରଫୋର୍ସରେ ରହିଛନ୍ତି ଏବଂ ଅନ୍ୟ ଫୋର୍ସେସରେ ରହିଛନ୍ତି, କେତେ କଷ୍ଟ କରି ଆମକୁ ସୁରକ୍ଷା ଦେଉଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ କାଢ଼ି ଆସିଲେ, ଆମ ସହିତ ଏତେ ସୁନ୍ଦର ଆଲୋଚନା କଲେ। ଦର୍ଶକ ବନ୍ଧୁ।